ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। କେବେ ପଡ଼ିବ ମହାରାଷ୍ଟ୍ର ମହାଡ୍ରାମାର ଜବନିକା? ଶିବସେନା ନେତା ସଞ୍ଜୟ ରାଉତ କହିଲେ, ମହାରାଷ୍ଟ୍ରରେ ନାହାନ୍ତି କୌଣସି ଦୁଷ୍ୟନ୍ତ, ପାଖରେ ରହିଛି ବିକଳ୍ପ। ସେପଟେ ବିଜେପିକୁ ସମର୍ଥନ ଦେଲେ ଆଉ ଦୁଇ ସ୍ୱାଧୀନ ବିଧାୟକ। ମୁଖ୍ୟମନ୍ତ୍ରୀ ଫଡନବୀସଙ୍କ 50-50 ଫର୍ମୁଲାକୁ ନା। ପୁଣି ଫେରିଲା ରତ୍ନଭଣ୍ଡାର ପ୍ରସଙ୍ଗ। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ସହିତ ଗହଣାର ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି। ସେପଟେ କଂଗ୍ରେସ ନେତା ସୁର ରାଉତ କହିଲେ, ରାଜନୀତି କରା ନଯାଉ। ଆଇନ ମନ୍ତ୍ରୀ କହିଲେ, ମିଳିନି ବିରୋଧୀ ଦଳ ନେତାଙ୍କ ଚିଠି। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନରେ ଓଡ଼ିଶା ଏକ ମାଇଲ ଖୁଣ୍ଟ। ଦୃଢ଼ ସଂକଳ୍ପ ଏବଂ ଏକତ୍ରତା ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁରସ୍କୃତ। 5ଟି ସଚିବଙ୍କ ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲା ଗସ୍ତ। ବିଭିନ୍ନ ୱାର୍ଡରେ ପଚାରି ବୁଝିଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଦେବଗଡ଼ରେ ଆଦର୍ଶ ମହାବିଦ୍ୟାଳୟ ଗସ୍ତ କରି ସ୍ଥିତିର କଲେ ସମୀକ୍ଷା। ଏବଂ ସ୍ପଷ୍ଟ ଦିବାଲୋକରେ 18 ଲକ୍ଷ ଲୁଟ୍। ଆଠଗଡ଼ ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରେ ଟଙ୍କା ଝାମ୍ପି ନେଲେ କଳା ପଲସରରେ ଆସିଥିବା ଦୁର୍ବୃତ୍ତ। ମାର୍କେଟିଂ କମ୍ପାନୀର ଟଙ୍କା ଆଦାୟ କରି ଫେରୁଥିବା ବେଳେ ଲୁଟ୍। ଖୁଣ୍ଟୁଣି ପୋଲିସର ଛାନଭିନ ଜାରି। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାରାଷ୍ଟ୍ରରେ ମହାନାଟକ, ବିଜେପି ଏବଂ ଶିବସେନା ମଧ୍ୟରେ ବଢ଼ୁଛି ଦ୍ୱନ୍ଦ୍ୱ। ନିର୍ବାଚନ ଫଳାଫଳକୁ 5 ଦିନ ବିତିଲା, ତଥାପି ସରକାର ଗଠନ ନେଇ ଉଭୟ ଦଳ ମଧ୍ୟରେ ଅଙ୍କ ଛିଣ୍ଡୁ ନାହିଁ। ବିଜେପି ଏବଂ ଶିବସେନା ନେତାଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି ଏବଂ ବଢ଼ିବାରେ ଲାଗିଛି ଏହା। ଏପଟେ 50-50 ଫର୍ମୁଲାକୁ ମନା କରିଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। କହିଛନ୍ତି, ଏଯାଏ ନରେନ୍ଦ୍ର ମୋଦି କିଛି ନିଷ୍ପତ୍ତି ନେଇନାହାନ୍ତି। ବିଜେପି ନେତୃତ୍ୱରେ ମହାରାଷ୍ଟ୍ରରେ ସରକାର ହେବ। ପୂର୍ବରୁ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ବଡ଼ ବୟାନ ସାମ୍ନାକୁ ଆସିଥିଲା। ମହାରାଷ୍ଟ୍ରରେ ଦୁଷ୍ୟନ୍ତ ଚୌତାଲା ନାହାନ୍ତି, ଯାହାଙ୍କ ବାପା ଜେଲରେ ଅଛନ୍ତି ବୋଲି ସେ କହିଥିଲେ। ଏପରିକି ଶିବସେନା ପାଖରେ ବିକଳ୍ପ ବ୍ୟବସ୍ଥା ଥିବା ରାୱତ ସୂଚନା ଦେଇଥିଲେ। ନିର୍ବାଚନ ଫଳାଫଳ ବାହାରିବା ପରଠାରୁ ମହାରାଷ୍ଟ୍ରରେ ହାଇ ଡ୍ରାମା ଜାରି ରହିଛି। ତେବେ ଏହାରି ଭିତରେ ବିଜେପି ଏବଂ ଶିବସେନା ମଧ୍ୟରେ ବଢ଼ି ଚାଲିଛି କ୍ଷମତା କନ୍ଦଳ। ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଚାହୁଁଥିବା ଶିବସେନା 50-50 ଫର୍ମୁଲାରେ ଅଟଳ ରହିଛି। ଦୁଇ ଦଳ ପରସ୍ପରର ବିକଳ୍ପ ଖୋଜିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଶିବସେନା 2.5 ବର୍ଷର ଶାସନ ପାଇଁ ଲିଖିତ ପ୍ରତିଶ୍ରୁତି ମାଗୁଥିବା ବେଳେ ଏପର୍ଯ୍ୟନ୍ତ ବିଜେପି କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଏବଂ ଶିବସେନା ମଧ୍ୟରେ ଗଣିତ ନ ଛିଣ୍ଡିଲେ ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇପାରେ ଶରଦ ପାୱାରଙ୍କ ଏନ୍ସିପି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ବଡ଼ ଖବର ସାମ୍ନାକୁ ଆସିଛି ଫଡନବୀସଙ୍କର, ଯେଉଁଠି ସେ ସଫା ସଫା ମନା କରିଦେଇଛନ୍ତି 50-50 ହେବ ନାହିଁ।
ଦେଖନ୍ତୁ, ଯଦି ଆମେ ମହାରାଷ୍ଟ୍ର ଯୋଉ ବିଧାନସଭା ନିର୍ବାଚନ କଥା ଦେଖିବା, ସେଇଟା ବି ଗୋଟେ ସରଗରମ ଅବସ୍ଥାରେ ଥିଲା। ଏଥରକ ସେତେ ନିର୍ବାଚନୀ ଯୋଉ ପ୍ରଚାର ହଉ ସେତେ ଜଣା ପଡି ନଥିଲା, କାରଣ ଯେହେତୁ ଯୋଉ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଗତ ଥର ଥିଲେ, 2014 ନିର୍ବାଚନୀ ପ୍ରଚାର ବେଳେ ବିଜେପି ଏବଂ ଶିବସେନା ଅଲଗା ଅଲଗା ନିର୍ବାଚନୀ ମଇଦାନକୁ ଓହ୍ଲେଇଥିଲେ ଏବଂ ପରେ ଗୋଟେ ମେଣ୍ଟ ସରକାର ହୋଇଥିଲା। ସେଥିପାଇଁ ଏଥରକ ଯେହେତୁ ସେମାନେ ମିଳିତ ଭାବେ ନିର୍ବାଚନୀ ପ୍ରଚାରକୁ ଓହ୍ଲେଇଥିଲେ, ତେଣୁକରି ଦ୍ୱନ୍ଦ୍ୱ ବେଶୀ ଉପୁଜିବନି ବୋଲି ଜଣା ପଡିଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ବାହାରି ପଡିଲା, ତାପରେ ହିଁ ଏଇ ଗତ 5 ଦିନ ହେଲା ଜଣାପଡୁନି ଯେ ସରକାର କିଏ କରିବେ ଏବଂ ଦ୍ୱନ୍ଦ୍ୱ ଲାଗି ରହିଛି। ଆଦିତ୍ୟ ଠାକରେ ହୁଅନ୍ତୁ କି ଶିବସେନାର ଯୋଉ ସଞ୍ଜୟ ରାଉତ ହୁଅନ୍ତୁ କି ତାଙ୍କର ଅଲଗା ଅନ୍ୟ କର୍ମୀମାନେ ହୁଅନ୍ତୁ, ସେମାନଙ୍କ କହିବା କଥା ଗୋଟେ ଅଲରେଡି ସେମାନେ ଯୋଉ ମେଣ୍ଟ ନିର୍ବାଚନୀ ପ୍ରଚାରକୁ ମିଳିତ ଭାବରେ ଓହ୍ଲେଇଥିଲେ, ତା ପୂର୍ବରୁ ହିଁ ଗୋଟେ ଚୁକ୍ତି ହେଇଥିଲା ଯେମିତି ଉଭୟ ସରକାର ଗଠନ କରିବେ ଏବଂ ଉଭୟକୁ 50-50 ପୋଜିସନ ଦିଆଯିବ, ଯୋଉ ବଣ୍ଟନ କରାଯିବ ଯୋଉ ପୋଜିସନ। ସେମାନେ ଆଦିତ୍ୟ ଠାକରେକୁ ଗୋଟେ ୟଙ୍ଗ ବ୍ରିଗେଡ ଯୋଉଟା ସଞ୍ଜୟ ରାଉତ ଥିଲେ ଏବଂ ତାଙ୍କ ସାଙ୍ଗେ ଯୋଉ ପୁରୁଣା ସବୁ ବ୍ରିଗେଡ ଥିଲେ ସେମାନଙ୍କୁ ଡ୍ରପ୍ କରାଯାଇଥିଲା।
କିନ୍ତୁ ସୌମ୍ୟା, ସ୍ଥିତି ଏବେ ଯାହା ରହିଛି କର୍ଣ୍ଣାଟକ ରାଜନୀତିରେ, ଆମେ କହିପାରିବା ବଡ଼ କଥା ମହାରାଷ୍ଟ୍ର ରାଜନୀତିରେ ଯାହା ରହିଛି ସୌମ୍ୟା, ଆମେ କହିପାରିବା ମହାରାଷ୍ଟ୍ର ମହାନାଟକରେ ଏବେ ଜବନିକା ପଡ଼ିବା ଉଚିତ ହବ ବା ସମ୍ଭବ ଅଛି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ର ଏମପି ଯୋଉ ସଞ୍ଜୟ କାକଡେଙ୍କ କହିବା କଥା, ଯୋଉ 45 ଜଣ ଶିବସେନାର ଅଛନ୍ତି, ନୂଆ ଇଲେକ୍ଟେଡ ଯୋଉ ଏମଏଲଏ ଅଛନ୍ତି, ସେମାନେ ଦେବେନ୍ଦ୍ର ଫଡନାଭିସଙ୍କ ଟଚରେ ଅଛନ୍ତି, ବିଜେପିର ଟଚରେ ଅଛନ୍ତି, ସେମାନେ ଦରକାର ପଡିଲେ ବିଜେପିକୁ ସମର୍ଥନ ଦେବେ। ସେମିତି ଶିବସେନା କଥା ଯଦି କହିବା, ଗୋଟେ ଶିବସେନା ଏନସିପି ଗୋଟେ ମିଳିତ ଭାବରେ ଯୋଉ କଥାବାର୍ତ୍ତା କି ଯୋଉ ସାମ୍ନା, ସେମାନଙ୍କର ଯୋଉ ସାମ୍ନା ବି ଗୋଟେ ନ୍ୟୁଜ ପେପର ଅଛି, ଯୋଉଟା ଶିବସେନାର, ମାନେ ଶିବସେନାର ସାମ୍ନା ପେପର, ସେମାନଙ୍କର ମୁଖପାତ୍ର ଗତକାଲି 2 ଦିନ ତଳେ ବି ବାହାରିଥିଲା ଯେ ସେମାନେ ଏନସିପି ଏବଂ ବାକି ମାନଙ୍କୁ ଯୋଉ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ, ସେମାନଙ୍କୁ ନେଇ ଗୋଟେ ପରିକଳ୍ପନା କରିବେ ଯଦି ବିଜେପି ସେମାନଙ୍କୁ କୌଣସି ଗ୍ରୀନ ସିଗ୍ନାଲ ଦିଅନ୍ତିନି। ଆଉ ଯଦି ଦେବେନ୍ଦ୍ର ଫଡନାଭିସଙ୍କ କଥା କହିବା, ସିଏ ତେବେ କ୍ଲିୟର କରିଦେଇଛନ୍ତି ଯେ ଯେହେତୁ ପାର୍ଟି ପ୍ରେସିଡେଣ୍ଟଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ସେଥିପାଇଁ ଶିବସେନାକୁ 50-50 ଯୋଉ ଆଦିତ୍ୟ ଠାକରେଙ୍କୁ ଗୋଟେ
ସୌମ୍ୟା, ପୁରା ଘଟଣାରେ ଲାଗୁଛି ଏନସିପି ଗୋଟେ ବଡ଼ ରୋଲ ପ୍ଲେ କରିବ ମହାରାଷ୍ଟ୍ର ରାଜନୀତିରେ। ଏଭଳି ସ୍ଥିତିରେ କିଛି ଖବର ଆସୁଛି କି ସୌମ୍ୟା, କିଛି ଖବର ଆସୁଛି ଏନସିପି କାହା ଆଡ଼କୁ ଢଳିପାରେ?
ନିଶ୍ଚିତ ଭାବରେ ଏନସିପି ଆଉ ଶିବସେନା ଆଡକୁ ଢଳିପାରେ, କିନ୍ତୁ ଯେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କିମ୍ବା ଆନାଉନ୍ସମେଣ୍ଟ ହେଇନି, ଏଇ ଯୋଉ ଗୋଟେ ଅଙ୍କ କଷାଯାଉଛି ତା କୁହାଯାଇ ପାରିବ ନାହିଁ। ଶିବସେନା ଯେହେତୁ ଗତଥର ସରକାରରେ ଥିଲା ଏବଂ କୌଣସି ଗୋଟେ ଚୁକ୍ତି ମଝି ମଝିଆ ଗୋଟେ ଚୁକ୍ତି କରି ସେମାନେ ବି ବିଜେପିକୁ ପୁଣି ସପୋର୍ଟ କରିପାରନ୍ତି, କିମ୍ବା ଶିବସେନା ଏନସିପି ସାଙ୍ଗେ ମିଶିକି ଆଉ ଯୋଉ ଇଣ୍ଡିପେଣ୍ଡେଣ୍ଟ ସବୁ ଏମଏଲଏ ଅଛନ୍ତି ସେମାନଙ୍କ ସହ ମିଶି ଗୋଟେ ପରିକଳ୍ପନା କରାଯାଇପାରେ। ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛି, ଚିତ୍ର ସ୍ପଷ୍ଟ ହଉନି। କେବଳ ଆମେ ଆକଳନ କରିପାରିବା ଯେ ଆଇଦର ଅର୍ ଏଇଟା ହେଇପାରିବ କିମ୍ବା ସେଇଟା ହେଇପାରିବ।
ଧନ୍ୟବାଦ ସୌମ୍ୟା ଅଧିକ ସୂଚନା ପାଇଁ। ସୌମ୍ୟା ପରିଡ଼ା ଆମ ମୁମ୍ବାଇ ରିପୋର୍ଟର ଆମ ସହିତ ରହିଥିଲେ। ଏବଂ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ସରଗରମ ରହିଛି, ମହାରାଷ୍ଟ୍ରରେ ବର୍ତ୍ତମାନ ମହାନାଟକ ଜାରି ରହିଛି। କିନ୍ତୁ ଏସବୁ ଭିତରେ ଫଡନବିସ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ 50-50 ଫର୍ମୁଲା ହେବ ନାହିଁ ଏବଂ ଏଠି ବିଜେପି ହିଁ ସରକାର ଗଢ଼ିବ। ଏଭଳି ଭାବରେ ସ୍ପଷ୍ଟତାର ସହିତ ଫଡନବିସ କହିବା ପରେ ମହାରାଷ୍ଟ୍ର ରାଜନୀତି କେଉଁ ଦିଗକୁ ଗତି କରୁଛି ତା ଉପରେ ଏବେ ସମସ୍ତଙ୍କର ଫୋକସ୍ ରହୁଛି। ଏଭଳି ସ୍ଥିତିରେ ଏନସିପି କାହା ଆଡ଼କୁ ଢଳିବ ତା ଉପରେ ଏବେ ସମସ୍ତଙ୍କର ଫୋକସ୍ ରହିବ। ପରବର୍ତ୍ତୀ ଖବରକୁ ଆସିବା। ସିଇସି ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୈଠକ ଆରମ୍ଭ ହୋଇଛି। ଓମ୍ବାଡସି ପାଣ୍ଠି ନେଇ ଲୋକସେବା ଭବନରେ ଚାରିଜଣିଆ ଟିମ୍ ସମୀକ୍ଷା କରୁଛନ୍ତି। ପ୍ରେଜେଣ୍ଟେସନ ମାଧ୍ୟମରେ ରାଜ୍ୟ ସରକାର ଖର୍ଚ୍ଚ ଉପସ୍ଥାପନ କରୁଥିବା ଜଣାପଡ଼ିଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଖଣି ସଚିବ ଏବଂ ଓମ୍ବାଡସି ଅଧିକାରୀ ଉପସ୍ଥିତ ଅଛନ୍ତି। ରାଜ୍ୟର ଖଣିଜ ବହୁଳ ଜିଲ୍ଲାରେ 17,000 କୋଟି ଟଙ୍କା କିଭଳି ଭାବରେ ଖର୍ଚ୍ଚ ହେଉଛି ତାର ହିସାବ ନେବାକୁ ଓଡ଼ିଶାରେ ପହଞ୍ଚିଛନ୍ତି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସିଇସିର ଚାରିଜଣିଆ ଟିମ୍। ପିଭି ଜୟକୃଷ୍ଣଙ୍କ ନେତୃତ୍ୱରେ ଚାରିଜଣିଆ କମିଟି ଭୁବନେଶ୍ୱର ଆସିଛନ୍ତି। ଆଜି ସନ୍ଧ୍ୟାରେ ଟିମ୍ କେନ୍ଦୁଝର ଏବଂ ମୟୂରଭଞ୍ଜ ଯିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ଏହାର ଯାଞ୍ଚ କରି ଅଳଙ୍କାର ତାଲିକାକୁ ସାର୍ବଜନୀନ କରାଯାଉ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ତାହା ନେଇ ରାଜ୍ୟବାସୀ ଅନ୍ଧାରରେ। ସରକାର ଏବେ ସୁଦ୍ଧା ରତ୍ନଭଣ୍ଡାର ଖୋଲିଲେ ନାହିଁ କି ଚାବି ଖୋଜିଲେ ନାହିଁ। ନିର୍ଦ୍ଦିଷ୍ଟ ସମୟ ସୀମା ଏବଂ ପୁରା ସ୍ୱଚ୍ଛତାରେ ରତ୍ନଭଣ୍ଡାର ଖୋଲି ଏହାର ଯାଞ୍ଚ ହେଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ରତ୍ନଭଣ୍ଡାରକୁ ଖୋଲି ସେଥିରେ ଥିବା ମୂଲ୍ୟବାନ ରତ୍ନ ସୁରକ୍ଷିତ ଅଛି କି ନାହିଁ ତାକୁ କାହିଁକି ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି ବୋଲି ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଛନ୍ତି। ତେବେ ତୁରନ୍ତ ରତ୍ନଭଣ୍ଡାରକୁ ଖୋଲି ଏଥିରେ ଥିବା ମୂଲ୍ୟବାନ ଅଳଙ୍କାର ସବୁ ସୁରକ୍ଷିତ ଅଛି କି ନାହିଁ ତାହାର ଯାଞ୍ଚ ସହିତ 1978 ମସିହାର ତାଲିକା ସହିତ ମେଳ କରିବାକୁ ବିରୋଧୀ ଦଳ ନେତା ଦାବି କରିଛନ୍ତି।
22/2018ରେ ରତ୍ନଭଣ୍ଡାରର ଚାବି ହଜିଥିବା କଥା ସରକାର ସ୍ୱୀକାର କଲେ ଏବଂ 8 ଜୁନ 2018ରେ ଏକ ବିଚାର ବିଭାଗୀୟ କମିଶନ ଘୋଷଣା କଲେ ଏବଂ 3 ମାସ ଭିତରେ ତାହା ରିପୋର୍ଟ ଦାଖଲ।
ସେପଟେ ରତ୍ନଭଣ୍ଡାରକୁ ନେଇ ରାଜନୀତି ନ କରିବାକୁ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ରତ୍ନଭଣ୍ଡାର ନ ଖୋଲିବାକୁ ସେ କହିଛନ୍ତି।
ଜଗନ୍ନାଥଙ୍କ ମନ୍ଦିରକୁ ନେଇ ସ୍ୱର୍ଣ୍ଣ ଭଣ୍ଡାର ଯେଉଁ ଆମର ରତ୍ନ ଭଣ୍ଡାରକୁ ନେଇ ଶସ୍ତା ରାଜନୀତି କରା ନଯାଉ। ଇଏ ହେଉଛି ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ, ବିଶ୍ୱର ଗର୍ବ। ଏଭଳିଆ ଦେବତା ବିଶ୍ୱରେ ନାହାନ୍ତି, ଜଗତର ନାଥ ଜଗନ୍ନାଥ।
ତାଙ୍କ ରତ୍ନଭଣ୍ଡାରକୁ କେତେବେଳେ ଖୋଲିବ କିଏ? କିଏ କହିଲା ମୁଁ ଗଲି ଯେ ସଁ ସଁ ସାଉଣ୍ଡ ହେଲା, କିଏ କହିଲା ଚାବିଟା କୁଆଡ଼େ କିଏ ନେଇଯାଇଛି। କମିଶନର କହିଲେ ମୁଁ ଦେଖିବି। ତାପରେ ଗୋଟେ ଡୁପ୍ଲିକେଟ୍ ଚାବି ଆଣିଲେ। ମୁଁ ଭାବୁଛି ବୋଧେ ଏ ସବୁ ଏକାଠି ଖାଇଗଲେଣି, ବୋଧେ ନେଇଗଲେଣି ସବୁ ତା ଭିତରୁ। ନା ନା, ବିଲକୁଲ ଖୋଲାଯିବା ଉଚିତ ନୁହଁ। ଯେତିକି ସୁନା ଏଇନା କାରବାର ହେଉଛି, ସୁନା ବେଶ ଅନ୍ୟାନ୍ୟ ବେଶରେ ଜଗନ୍ନାଥଙ୍କର ସେତିକି କଢ଼ାଯାଉ, ସେତିକି କରାଯାଉ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଡିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ବିରୋଧୀ ଦଳ ନେତାଙ୍କର ଚିଠି ପାଇନାହୁଁ, ଚିଠି ପାଇଲା ପରେ ତର୍ଜମା କରି ପଦକ୍ଷେପ ନିଆଯିବ। କମିଶନଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଉଛି। କମିଶନ ଯାହା ନିର୍ଦ୍ଦେଶ ଦେବେ ତାହା କରିବୁ ବୋଲି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନରେ ଓଡ଼ିଶା ଏକ ମାଇଲଖୁଣ୍ଟ। ବିଶ୍ୱରେ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଏକ ଉଦାହରଣ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ଉଦ୍ବୋଧନ ଦେଇ ଏଭଳି ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୃଢ଼ ସଂକଳ୍ପ ଏବଂ ଏକତା ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟା ନିରୋଧୀ ଗୃହ ଯୋଗାଣ ପାଇଁ ପଦକ୍ଷେପ ନିଆଯାଇଥିବା ନବୀନ ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 3 ଲକ୍ଷ ବାତ୍ୟା ନିରୋଧୀ ପକ୍କା ଘର ନିର୍ମାଣ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
On the occasion of the Odisha Disaster Preparedness Day and the National Day of Disaster Reduction, I extend my deep appreciation to the people of Odisha for their determination and solidarity to build a disaster resilient state. In 2019, Odisha faced extremely severe cyclonic storm Fani, which hit the Odisha coast on 3rd May, affecting life and property of more than 1.65 crore people in 14 districts of the state. Odisha has already set global benchmarks in handling disasters, and it was fully prepared to face all possible eventualities in the face of this calamity of the highest magnitude. The successful magnitude of the cyclone Fani and the robust rescue, relief and rehabilitation measures by public officials, volunteers and civil society organizations deserve severe appreciation. I take this opportunity also to extend my gratitude to the brave Jawans of Odisha Disaster Rapid Action Force, Odisha Fire Service, National Disaster Response Force, and Odisha Police for their outstanding work. The Odisha State Disaster Management Authority has continuously played a pivotal role in enhancing the state's capabilities for managing disasters. The efforts made by OSDMA in its 2 decades of existence are commendable and appreciated by policymakers and scholars worldwide. The recent disasters demonstrate the need for integrating the principles of resilience in every area of development planning and recovery process.
ହୁ ହୁ ହୋଇ ଜଳିଗଲା ଚଳନ୍ତା କାର୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭରଙ୍କ ସମେତ 3 ଜଣ ଯାତ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ନୂଆଗାଁ ବ୍ରିଜ୍ ନିକଟରେ କାରଟି ଜଳିଯାଇଛି। କିଛି ସମୟ ତଳେ କାରଟି ଗାଙ୍ଗପୁର ଥାନା ବେଣୀପଲ୍ଲୀ ନିକଟରୁ ବେଲଗୁଣ୍ଠା ଅଭିମୁଖେ ଏକ ଦମ୍ପତିଙ୍କୁ ନେଇଯାଉଥିଲା। ତେବେ କିଛି ସମୟ ଯିବା ପରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା ଆଉ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ସୌଭାଗ୍ୟବଶତଃ ଏଥିରେ ବସିଥିବା ଡ୍ରାଇଭର ଏବଂ ଦମ୍ପତି ବର୍ତ୍ତି ଯାଇଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଜାତୀୟ ରାଜପଥରେ 18 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଆଠଗଡ଼ ଖୁଣ୍ଟୁଣି ଥାନା 55 ନମ୍ବର ଜାତୀୟ ରାଜପଥ ରାଧାକିଶୋରପୁର ଓଭରବ୍ରିଜ୍ ନିକଟରେ ଲୁଟ୍ ହୋଇଛି। ସନ୍ତୋଷ ରାଜ ନାମକ ଜଣେ ବ୍ୟକ୍ତିଙ୍କଠାରୁ କଳା ପଲସରରେ ଆସି ଲୁଟ୍ କରିଛନ୍ତି ଟଙ୍କା। ଏକ ଗୁଟଖା କମ୍ପାନୀରେ ମ୍ୟାନେଜର ଥିବା ସନ୍ତୋଷ ଢେଙ୍କାନାଳରୁ କଟକ ଯାଉଥିବା ବେଳେ ଦୁଇଟି ପଲସରରେ ଆସି 4 ଜଣ ତାଙ୍କ ଗାଡ଼ିର ଚାବି ଛଡ଼ାଇ ନେବା ସହିତ ଧମକାଇ ଟଙ୍କା, ବ୍ୟାଗ୍ ଏବଂ ମୋବାଇଲ ଛଡ଼ାଇ ନେଇଥିଲେ। ଖୁଣ୍ଟୁଣି ପୋଲିସ ଲୁଟ୍ର ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ମଧ୍ୟ କପୁର ସିଂ ପେଟ୍ରୋଲ ଟାଙ୍କି ନିକଟରୁ 50 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଅନୁଗୁଳ ଜିଲ୍ଲା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ସେ ମେଡିକାଲର ବିଭିନ୍ନ ୱାର୍ଡ ତଥା ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ସାଧାରଣ ୱାର୍ଡ ଆଦି ବିଭିନ୍ନ ବିଭାଗ ବୁଲି ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଚିକିତ୍ସାଳୟରେ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରରେ ବୈଠକ କରିଥିଲେ। ସେପଟେ ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 5T ସଚିବ ଭି.କେ. ପାଣ୍ଡିଆନ ମେଡିକାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରୋଗୀମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟସେବା ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ମୁଖ୍ୟ ଚିକିତ୍ସାଳୟ କନଫରେନ୍ସ ହଲ୍ରେ NHRM ସଦସ୍ୟଙ୍କ ସମେତ ଅନ୍ୟ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଆଦର୍ଶ ମହାବିଦ୍ୟାଳୟକୁ ଯାଇଥିଲେ। ମହାବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିବା ସହିତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଇନ୍ସପେକ୍ସନ୍ ଥିଲା। ଆମର Principal Secretary Finance, Secretary to CM and 5T and MD NHM, ସେମାନେ ଟିମ୍ରେ ଆସିଥିଲେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଡିଟେଲ୍ ସେମାନେ ଇନ୍ସପେକ୍ସନ୍ କଲେ ଏବଂ ବିଭିନ୍ନ ମ୍ୟାଟର ଉପରେ ଡିସ୍କସନ୍ କଲେ। ଆମର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ମଧ୍ୟ ଆମେ ହାଇଲାଇଟ୍ କରିଛୁ ଏବଂ ଲୋକମାନେ ମଧ୍ୟ, ବିଭିନ୍ନ ଲୋକ ଥିଲେ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସେମାନେ ମଧ୍ୟ ଏଇ ଏରିଆର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ମଧ୍ୟ ଦେଖେଇଛନ୍ତି। ଯେଉଁ ମଡ଼େଲ ଡିଗ୍ରୀ କଲେଜ ଅଛି ସେଠିକି ମଧ୍ୟ ଯାଇଥିଲେ। ସେଠି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଏବଂ ସେଠି କ'ଣ କ'ଣ ଅସୁବିଧା ସେମାନେ ଫେସ୍ କରୁଛନ୍ତି, କ'ଣ କ'ଣ ଜିନିଷ ଆଉ ଦରକାର ତା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
ପାଞ୍ଚଟି ବାଟାଲିୟନରେ କାର୍ଯ୍ୟକ୍ଷମ ହେବ ଇ ଅଫିସ୍। ଢେଙ୍କାନାଳ, ମାଲକାନଗିରି, କଟକ, ଖୋର୍ଦ୍ଧା ଏବଂ ରାଉରକେଲା ବାଟାଲିୟନକୁ ଇ ଅଫିସ୍ ବ୍ୟବସ୍ଥାରେ ଯୋଡ଼ି ଆଧୁନିକୀକରଣ କରାଯିବ। ମାର୍ଚ୍ଚ ସୁଦ୍ଧା ଏହି ବାଟାଲିୟନକୁ ଇ ଅଫିସ୍ ବ୍ୟବସ୍ଥାରେ ସାମିଲ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ତେବେ ମାଲକାନଗିରି ବାଟାଲିୟନରୁ ଏହାର ଆରମ୍ଭ କରାଯିବ। ଏହାର ଆଧୁନିକୀକରଣ ପାଇଁ ଅନ୍ୟ ରାଜ୍ୟ ଏବଂ ଦେଶକୁ ଅନୁସରଣ କରାଯାଉଥିବା କହିଛନ୍ତି ପୋଲିସ ଡିଜି ଭି.କେ. ଶର୍ମା। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବାଟାଲିୟନର ସମସ୍ୟା ନେଇ ମଧ୍ୟ ଆଲୋଚନା ହୋଇଛି। କେଉଁ ସମୟରେ କେଉଁ ୟୁନିଫର୍ମ ପିନ୍ଧିବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିବା ଡିଜିପି କହିଛନ୍ତି।
ବେଟାଲିୟନ ଗୁଡ଼ିକ କେମିତି ଗୋଟେ ମଡର୍ଣ୍ଣାଇଜ୍ଡ ୱେରେ ଫଙ୍କସନ୍ କରିବ, ଯଥା ଇ ଅଫିସ୍ ଯେମିତି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଟେକ୍ନୋଲୋଜି କେମିତି ଅଧିକ ବ୍ୟବହାର ହେଇପାରିବ, ଟାଇମଲି ପ୍ରମୋସନ୍ କେମିତି ଲୋକମାନଙ୍କର ହେଇପାରିବ, ଲ ଆଣ୍ଡ ଅର୍ଡ଼ର ଡିପ୍ଲୟମେଣ୍ଟରେ ପ୍ରପର ଟାକ୍ଟିକ୍ସ କେମିତି ବ୍ୟବହାର ହେଇପାରିବ, ଏ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଯିବ। ମାଲକାନଗିରି ବେଟାଲିୟନରେ ଆଜି ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରାଗଲା। ସେଠି ଇମାଜିନ୍ କରନ୍ତୁ, ଚିଠିଟି ଆମ ପାଖକୁ ଆସିବାକୁ କେତେ ସମୟ ଲାଗୁଥିଲା। ବର୍ତ୍ତମାନ କମ୍ପ୍ୟୁଟର କ୍ଲିକ୍ରେ ସେ ଚିଠିଟା ଆସିକି SAP ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବ। ତେଣୁ ଏଥିରେ ସ୍ପିଡ୍ ହେବ, ଏକ୍ସପିଡ଼ିସନ୍ ହେବ ଏବଂ ଟ୍ରାନ୍ସପାରେନ୍ସି ହେବ। ପ୍ରଫେସନାଲ ମ୍ୟାଟର୍ସର ଡିସ୍କସନ୍ କରିବା ପାଇଁ ଫୋରମ୍ର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ସବୁ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟକୁ ଓଡ଼ିଶାର ଡାକିଛୁ। ଡିସିପ୍ଲିନ୍, ଟ୍ରେନିଂ, ୟୁନିଫର୍ମ ଆର୍ଟିକଲ୍ସ, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଉଛି, ପ୍ରମୋସନାଲ ପ୍ରସ୍ପେକ୍ଟ କ'ଣ ଅଛି, ୱେଲଫେୟାର କ'ଣ କରାଯିବ, ଏ ବିଷୟରେ ଚର୍ଚ୍ଚା କରାଯିବ।
ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ମ୍ୟୁନିସିପାଲିଟି ମାର୍କେଟ ଭଙ୍ଗାଯିବା ପରେ ଏବେ ପାଳି ପଡ଼ିଛି ମହୋଦଧି ମାର୍କେଟ କମ୍ପ୍ଲେକ୍ସର। 1968ରେ ପୌର ସଂସ୍ଥା ଦ୍ୱାରା ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସଟି 2 ବର୍ଷ ତଳୁ ବିପଦ ସଂକୁଳ ଘୋଷିତ ହୋଇଥିଲା। ଗତ ଅକ୍ଟୋବର 4 ତାରିଖ ସୁଦ୍ଧା ସମସ୍ତ ଦୋକାନ ଖାଲି କରିବାକୁ ପୌର ସଂସ୍ଥା ନିର୍ଦ୍ଦେଶ ଦେଇଥିଲା। ଗତ ସପ୍ତାହରେ ମ୍ୟୁନିସିପାଲିଟି ମାର୍କେଟ ଉଚ୍ଛେଦ ପରେ ଆଜି ପ୍ରାୟ 50 ବର୍ଷ ତଳର ଏହି ପୁରାତନ ମାର୍କେଟକୁ ଭାଙ୍ଗିବା କାମ ଆରମ୍ଭ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଦାସ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହିତ ପୋଲିସର ଉପସ୍ଥିତିରେ ଏହି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଏହି ମାର୍କେଟରେ ଥିବା 58ଟି ଦୋକାନ ଘରକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ମୋଚିସାହି ଛକରେ ଥିବା ଏହି ମାର୍କେଟର ଗୋଟିଏ ଅଂଶରେ ପୁରୀ ସମବାୟ ବିଭାଗ ଦ୍ୱାରା ପରିଚାଳିତ ସହଯୋଗ ଷ୍ଟୋର ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା। ଏଠାରେ ବିସ୍ଥାପିତ ହେଉଥିବା ଦୋକାନୀମାନେ ଏହି ଉଚ୍ଛେଦ ଅଭିଯାନରେ ସହଯୋଗ କରୁଛନ୍ତି। ତେବେ ଉଚ୍ଛେଦ ପରେ ଏଠାରେ ଏକ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସ୍ଥାପନ କରାଯାଇ ଦୋକାନୀମାନଙ୍କୁ ଥଇଥାନ କରାଯିବ ବୋଲି ପୌର ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଉଚ୍ଛେଦ ଅଭିଯାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାଲେଶ୍ୱର ସଦର ମହକୁମାରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଛି। ଏଥିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ସହାୟତା କରିବାକୁ ହୁଏ, କେଉଁ ପ୍ରକାର ସାମଗ୍ରୀ ବ୍ୟବହାର ହୁଏ, ସେ ନେଇ ବିଭାଗୀୟ ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ଡକାଯାଇଥାଏ।
ଏଥିରେ ଆମେ ସବୁ କେମିତି ପ୍ରିପେୟାର ହେଇକି ରହିଛୁ। ଓଡ଼ିଶା ଫାୟାର ସର୍ଭିସ୍ ହଉ, ଏନ୍ଡିଆର୍ଏଫ୍ ହଉ, ଓଡିଆର୍ଏଫ୍ ହଉ, ସବୁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଫିନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆମେ ସବୁ ପିଲାମାନଙ୍କୁ ସବୁ ଦେଖେଇଲୁ। ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ଆପଣମାନଙ୍କ ଥ୍ରୁରେ ଆମେ ଚାହୁଁଛୁ ଯେ ଜନସାଧାରଣମାନେ ମଧ୍ୟ ସଚେତନ ହେବେ।
आज ये डिजास्टर प्रिपेयर्डनेस डे के अवसर पर हम लोग जितना भी हमारे पास इक्विपमेंट है जो डिजास्टर में काम आता है, उसको हमने डिस्प्ले किया और जो बच्चे थे या जो भी जो यहाँ थे, जो आने वाले, उनको बताया गया, जो जिनको जो उत्सुकता थी उनको बताया गया उस ढंग से।
20 ବର୍ଷ ତଳେ ଆଜିର ଦିନରେ ଜଗତସିଂହପୁର ଜିଲ୍ଲା ଏରସମା ପାଇଁ ଥିଲା କଳା ଦିନ। ମହାବାତ୍ୟାର ଆଁରେ ଛାରଖାର ହୋଇଯାଇଥିଲା ପୁରା ଅଞ୍ଚଳ। ସେତେବେଳେ ବଦଳି ଯାଇଥିଲା ସମଗ୍ର ଅଞ୍ଚଳର ଭୌଗୋଳିକ ସ୍ଥିତି। ଆଉ ଆଜି ବି ସ୍ଥିତିରେ ଆଖିଦୃଶିଆ ପରିବର୍ତ୍ତନ ହୋଇନି। ବାତ୍ୟା ପରେ ନିର୍ମାଣ ହୋଇଥିବା ଆଶ୍ରୟସ୍ଥଳ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ତୁହାକୁ ତୁହା ମୂଷଳଧାର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ। ପବନରେ ଭାଙ୍ଗି ପଡୁଥିବା ଘରଦ୍ୱାର, ଗଛ। ଗାଁ ପାଲଟି ଯାଉଥିଲା ଶ୍ମଶାନ। 1999 ମହାବାତ୍ୟାରେ ଛାରଖାର କରିଦେଇଥିଲା ଉପକୂଳ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା। ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। କେବଳ ଜପା ପଞ୍ଚାୟତର ଦହିବର ଗାଁରେ ମୃତ୍ୟୁବରଣ କରିଥିଲେ 587 ଜଣ। ନଷ୍ଟ ହୋଇଯାଇଥିଲା ପୁରା ପଞ୍ଚାୟତ। ବାତ୍ୟାର 20 ବର୍ଷ ପରେ କିନ୍ତୁ ସେମିତି ଆଖିଦୃଶିଆ ଚିତ୍ର ବଦଳିନି। ଆଜି ବି ଏଠିକି ରାସ୍ତାଟିଏ ନାହିଁ। ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ସବୁ ବିପଦସଂକୁଳ ଭାବେ ଜରାଜୀର୍ଣ୍ଣ ହୋଇ ରହିଛି।
ସେ ଆମେ ଚାଳ ଘରେ ଥିଲୁ। ଯେତେବେଳେ ପାଣି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା, ଆମେ ଚାଳ ଘର ଛାତ ଉପରକୁ ଚଢ଼ି ଯାଇଥିଲୁ। କିନ୍ତୁ ଦୈବବଶତଃ ପାଣି ଆସି ସୁଅରେ ସବୁ ଆମର ଚାଳ ଭାସିଗଲା। କିଏ କୁଆଡ଼େ ଭାସିଗଲେ, ତାରି ଭିତରୁ ରହିଯାଇଥିଲୁ ଆମେ 9 ଜଣ ଭାସିକିରି। ଆମର ବଡ଼ ଫ୍ୟାମିଲି, ଆମ ବାପାଙ୍କର ହେଉଛି 4 ଭାଇ ଏଠି ରହନ୍ତି, ତେଣୁ ଆମର ବଡ଼ ଫ୍ୟାମିଲି। ଆମେ ମାତ୍ର ରହିଯାଇଥିଲୁ 9 ଜଣ, ବାକି 13 ଜଣ ବାତ୍ୟାରେ ଭାସି ଯାଇଛନ୍ତି।
ଏବେ କ'ଣ ସରକାରଙ୍କ ସୁବିଧା ଆପଣଙ୍କ?
ଏବେ ସରକାର ଗାଁ ତରଫରୁ କିଛି ପରିମାଣରେ ଇନ୍ଦିରା ଆବାସ ଘର ଲୋକଙ୍କୁ ମିଳିଛି କାଁ ଭାଁ ଲୋକ, ନହେଲେ ଆଉ କେହି ଘର ଫର ପାଇନାହାନ୍ତି, ସେ ଚାଳ ଘରେ ଅଛି। ରାସ୍ତାଘାଟ ତ ଆପଣମାନେ ଆସିଛନ୍ତି, ନିଜେ ଦେଖୁଛନ୍ତି ରାସ୍ତାର ଅବସ୍ଥା କଣ୍ଡିସନ୍ ଏଇଆ। ତେଣୁ ଯାହା ଆମର ଆଜି ଦୀର୍ଘ 20 ବର୍ଷ ହେଇଗଲାଣି ମହାବାତ୍ୟାରେ ଯେତେଟା ଆମେ ସୁବିଧା ପାଇବା କଥା ସେତିକି ଆମେ ପାଇନାହୁଁ।
ଯେତେବେଳେ ବାତ୍ୟା ଆସିଲା, ଗୋଟେ ମେଘ ଉଠେଇଲା, ତ ଆମେ ତ ଡରିକିରି ପଳେଇଲୁ, ବନ୍ଧାବନ୍ଧି କରି ସବୁ ନେଇକିରି ପଳେଇଲୁ ସିଆଡ଼କୁ, ଆମ୍ବିକି ପଳେଇଲୁ। ଇଏ ଯେ ନଈ ଏମିତି ହେଲା, ଯିବାକୁ ଏତେ ଡର, ଲହଡ଼ା ଡେଇଁକିରି ଯାଉ ଯାଉ ଏତେ ଇଏ କଷ୍ଟ। ଯାହା ଗଲୁ ସିଆଡ଼କୁ ଯାଉ ଯାଉ ଫେରେ ଏଇଠି ଗୋଟେ ବାତ୍ୟା, କେତେ ଦିନରୁ ଆମେ କହୁଛୁ, ବାତ୍ୟା କତୁରୁ ଆମେ କହୁଛୁ ଗୋଟେ ବାତ୍ୟା ସ୍ଥଳୀ ଦିଅ, ସେତିକି ଏବେ ଦେଇଛି।
ସବୁଆଡ଼େ ଜଳବିମ୍ବ, ଘର ସବୁଯାକ ଚାଲିଗଲା, ସମୁଦାୟ ମଢ଼ ମାନେ ଯାହାକୁ ଡେଡ୍ ବଡି ସେ ସମସ୍ତେ ଭାସି ଯାଉଛନ୍ତି ଆମ ପାଖେ ପାଖେ। ଗୋଟେ ଗଛ ଦେହରେ ମୋର ଘର ଲାଗିଗଲା, ସେ ଗଛ ଦେହକୁ ଧରିକିରି ସେ ଘର ଧରିକିରି ରହିଗଲୁ। ସେ ପାଣିଟା କମିଗଲା, ଘର ସେଇଠି ରହିଗଲା, ତାରି ଉପରେ ଆମେ ଆଣ୍ଠେଇ ମୁଠେଇକିରି ରହିଲୁ। ବର୍ତ୍ତମାନ ସ୍ଥିତି ରହିଛି, ବାତ୍ୟା ପରେ ପିଚୁ ରୋଡ଼ ଖଣ୍ଡିକ ଯାଇକିରି ଝାଟିବାରି ସ୍କୁଲ ପାଖରେ ବ୍ରେକ୍, ଆଉ ତେଣିକି ନାହିଁ। ଏବେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲିଲେ କଲେ ତିଆରି କେଉଁଠି? ଦୈବରେ। ଆଜ୍ଞା, ଦୈବର ବନ୍ଧ ହେଉଛି 6 ଫୁଟ ଉଞ୍ଚ, ସେ 6 ଫୁଟ ଖାଲିରେ କରିଛନ୍ତି, ଯାହାକି ତାକୁ କନେକ୍ସନ୍ କରିବାକୁ ରାସ୍ତା ବି ପର୍ଯ୍ୟନ୍ତ ହେଇନି।
ବାତ୍ୟା ପରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ନିକଟରୁ ସ୍ଥାୟୀ ରାସ୍ତାଟିଏ ନାହିଁ। ସେତେବେଳେ ଘରଦ୍ୱାର ହରାଇଥିବା ଲୋକ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ତିତ୍ଲି, ହୁଡ଼ହୁଡ଼, ଫନି ବୋଝ ଉପରେ କୋରଡ଼ା ମାଡ଼ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଜିଲ୍ଲାପାଳ ଓ ମନ୍ତ୍ରୀ।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।